ଭ୍ୟୁ ହେଲା ଏଇଆ। ତ ଆପଣଙ୍କ ଭ୍ୟୁ କେମିତି ଲାଗୁଛି କମେଣ୍ଟ କରି ଜଣାନ୍ତୁ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦିଗାମ୍ବର ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଇଣ୍ଟ୍ରୋଡ୍ୟୁସିଂ ଓଡ଼ିଶାକୁ ସ୍ୱାଗତ କରୁଛି। ତ ବର୍ତ୍ତମାନ ମୁଁ ଅଛି ଢେଙ୍କିକୋଟରୁ ଟିକେ ଆଗରେ, ଯାଉଛି ମୁଁ ଘଟଗାଁ ରୋଡ଼। ଆଉ ଦେଖିବା ଘଟଗାଁ ମା ତାରିଣୀଙ୍କ ବାହାରୁ ହିଁ ଦର୍ଶନ କରିବା, ତାପରେ ଆମେ ଯିବୁ ଗୁଣ୍ଡିଚା ଘାଗି। ତ ଇଏ ହେଲା ଘଟଗାଁ ବାଇପାସ୍। ଆନନ୍ଦପୁର ହେଉଛି ଏଇଠୁ 40 କିଲୋମିଟର, ପାଣିକୋଇଲି 80, ଆଉ ସିଧା ଯିବା ଯଦି ଆମେ ଘଟଗାଁ 3 କିଲୋମିଟର। ମା ତାରିଣୀ ମନ୍ଦିର, ଘଟଗାଁ ମା ତାରିଣୀ ମନ୍ଦିର। ତ ଭାଇମାନେ, ଫାଇନାଲି ମୁଁ ଘଟଗାଁ ପହଞ୍ଚି ଯାଇଛି। ଆଜି ଘଟଗାଁ ଟିକେ ଭିଡ଼ ଭାଡ଼ ଦେଖାଯାଉଛି। ଘଟଗାଁ ତାରିଣୀ ମନ୍ଦିର ଖୋଲି ଯାଇଛି, ସେଇଥିପାଇଁ ଘଟଗାଁ ବହୁତ ଭିଡ଼ ରହୁଛି। ମାଆଙ୍କ ଦର୍ଶନ ବାହାରୁ ବାହାରୁ କରିକି ବର୍ତ୍ତମାନ ଆମେ ବାହାରି ଯାଉଛୁ ଗୁଣ୍ଡିଚା ଘାଗି। ଘଟଗାଁ ମନ୍ଦିର ଖୋଲିଲା ପରେ ବହୁତ ହିଁ ଭିଡ଼। ଆଉ ଗୋଟେ ଜିନିଷ ଏଠି ଯେ ମାସ୍କ ଫାସ୍କ ସେମିତି କେହି ୟୁଜ୍ କରୁନାହାନ୍ତି, ବହୁତ ରେୟାର କେସ୍ରେ ମାସ୍କ ଫାସ୍କ ୟୁଜ୍ ହେଉଛି। ଘଟଗାଁ ବାସିନୀ ମା ଘଟଗାଁ ଲକଡାଉନ୍ ପାଇଁ ଘଟଗାଁ ମା ତାରିଣୀ ମନ୍ଦିର ବନ୍ଦ ଥିଲା, ତ ଏବେ ଖୋଲିଯିବାରୁ ସବୁ ଭକ୍ତମାନେ ଏକା ସହିତ ଆସୁଛନ୍ତି ମାଆଙ୍କ ଦର୍ଶନ ପାଇଁ। ତ ଯାହା ବି ହଉ, ସମସ୍ତେ ଭଲରେ ଦର୍ଶନ କରନ୍ତୁ। ଆଉ ଇଏ ହେଲା ଲେଫ୍ଟ ସାଇଡ଼୍ ହରିଚନ୍ଦନପୁର ରାସ୍ତା, ଆଉ ଆମର ଗୁଣ୍ଡିଚା ଘାଗି ରାସ୍ତା। ହରିଚନ୍ଦନପୁର ଏଇଠୁ ଆଉ 15 କିଲୋମିଟର। ତ ରାସ୍ତାରେ ଗଲାବେଳେ ଗୁଣ୍ଡିଚା ଘାଗି ସେ ବାଟରେ ପଡ଼ିବ, ଆଉ ଗୋଟେ ବଡ଼ ସା ଗେଟ୍ କରାହେଇଥିବ ଗୁଣ୍ଡିଚା ଘାଗି ଯିବା ପାଇଁ ରାସ୍ତା ଯେଉଁଟା। ତ ଚାଲ, ଗୁଣ୍ଡିଚା ଘାଗିରେ ଏକାଥରେ ଦେଖାହେବ। ରୋଡ଼ ଭ୍ୟୁର ଟିକେ ମଜା ନିଅ। ବହୁତ ହି ଭିଡ଼, ବହୁତ ହିଁ ଭିଡ଼ ବର୍ତ୍ତମାନ। ଫାଇନାଲି ଗୁଣ୍ଡିଚା ଘାଗି ରାସ୍ତାକୁ ମୁଁ ପହଞ୍ଚିଗଲି। ଇଏ ହେଲା ବୋର୍ଡ଼ ଲାଗିଛି ଏଠି, ଗୁଣ୍ଡିଚା ଘାଗି ଆଉ 7 କିଲୋମିଟର। ତ ଏଠି ବୋର୍ଡ଼ ଗୋଟେ ଅଛି, ଗେଟ୍ ଆମର ଗୁଣ୍ଡିଚା ଘାଗି ଜଳପ୍ରପାତକୁ ରାସ୍ତା। ତ ଫାଇନାଲି ସିଧା ଗୁଣ୍ଡିଚା ଘାଗି ଆଉ 7 କିଲୋମିଟର। ମୁଁ ଗୁଣ୍ଡିଚା ଘାଗି ଜଳପ୍ରପାତକୁ ପହଞ୍ଚି ଯାଇଛି।
ତ ଭାଇମାନେ, ମୁଁ ବର୍ତ୍ତମାନ ଅଛି ଗୁଣ୍ଡିଚା ଘାଗି ଜଳପ୍ରପାତରେ। ତ ବର୍ତ୍ତମାନ ଟାଇମ୍ ହେଉଛି 12ଟାରୁ 1 ପାଖାପାଖି। ଆଉ ଗୁଣ୍ଡିଚା ଘାଗି ଜଳପ୍ରପାତର ଭ୍ୟୁ ହେଲା ଏଇଆ। ତ ଆପଣଙ୍କ ଭ୍ୟୁ କେମିତି ଲାଗୁଛି କମେଣ୍ଟ କରି ଜଣାନ୍ତୁ। ଗୁଣ୍ଡିଚା ଘାଗି ଜଳପ୍ରପାତର ମୋତେ ତ ବହୁତ ହି ସୁନ୍ଦର ଲାଗୁଛି। ତ ଫିର୍ ବି ଆପଣ ଜଣାନ୍ତୁ କମେଣ୍ଟ କରି ଗୁଣ୍ଡିଚା ଘାଗି ଜଳପ୍ରପାତ ଆମକୁ କେମିତି ଲାଗୁଛି। ଘାଗି ଜଳପ୍ରପାତର ଗୋଟେ ଆଗରୁ ମୁଁ ଭିଡ଼ିଓ କରିଛି। ଯଦି ଆପଣ ସେଇ ଭିଡ଼ିଓଟା ଦେଖିବା ପାଇଁ ଚାହୁଁଛନ୍ତି, ଉପରେ I ବଟନ୍ରେ ଦେଇଦେଇଛି ମୁଁ ଲିଙ୍କଟା, ଆପଣ ଯାଇକି କ୍ଲିକ୍ କରି ଦେଖିପାରିବେ। ତ ବର୍ତ୍ତମାନ ମୁଁ ଅଛି ଆଉ ଗୁଣ୍ଡିଚା ଘାଗି ଲାଗିକରି ଯେଉଁ ରହିଛି ନୂଆ ଗୋଟେ ୱାଚ୍ ଟାୱାର କରାହେଇଛି, ତ ସେ ୱାଚ୍ ଟାୱାର ଅଛି।